ମୋର ପ୍ରଥମେ ନମସ୍କାର। ମୁଁ ଜଣେ କଙ୍କଡ଼ା ଚାଷୀ ଆଉ କଙ୍କଡ଼ା ଚାଷ କରୁଛୁ। ବାପା କରୁଥିଲେ ଚାଷ, ଚୁଙ୍ଗୁଡ଼ି ଚାଷ। ସେତେବେଳେ ଭଲ ଭାବରେ ଥିବାର ଚୁଙ୍ଗୁଡ଼ି ଚାଷ ହେଉଥିବାର ଏ ଏରିଆରେ ଫାଷ୍ଟ ବାପା ଚାଷ କରୁଥିଲେ। ତାକୁ ଦେଖି ବହୁତ ଚାଷୀ ଚାଷ କଲେ। କିନ୍ତୁ ଧୀରେ ଧୀରେ କେତେ ବର୍ଷ ହେବାକୁ ଗଲା, ପୁଣି ଧୀରେ ଧୀରେ ଭାଇରସ୍ ଆସିକି କମ୍ପାନୀ ଆସିବାରୁ ସେ ଚାଷ ନଷ୍ଟ ହେବାକୁ ଗଲା। ସେଥିପାଇଁ କ'ଣ କରିବା ଆଉ କ'ଣ ଇନକମ୍ର ରାସ୍ତା ରହିଛି, ଏମିତି ଭାବୁ ଭାବୁ କଙ୍କଡ଼ା ଚାଷ ଜୁଟିଲା। ସେ କଙ୍କଡ଼ା ଚାଷରେ ଆମେ କଙ୍କଡ଼ା ଚାଷ କରିବାକୁ ଗଲୁ। ସାର୍ମାନେ ଆସିକି ଆମକୁ କହିଲେ ଯେ ଏତିକି ପାଣି ରଖ, କେତେ ରଖିବା ଦରକାର, 2 ଫୁଟ ଅଧେ 3 ଫୁଟ ଅଧେ ପର୍ଯ୍ୟନ୍ତ ରଖିପାରିବ, ତାଠୁ ଅଧିକ ହେଲେ କଙ୍କଡ଼ାକୁ ଠିକ୍ ନାହିଁ। ସେଥିପାଇଁ ଆଜ୍ଞା ଆମେ କଙ୍କଡ଼ା ଚାଷ ଘେରି ପ୍ରଥମେ ପାଣି ଭରି କରିବୁ, ଚୂନ ଶୁଖିଲାରେ ଚୂନ ଦେବୁ, ପାଣି ଭରି କରିବୁ। ତାପରେ ଘେରି ଚାରିପଟେ ହିଡ଼ରେ ଘେରି କରିବୁ, କିଳା ମଶାରୀ ଦେଇକି। ତାପରେ ଆମେ ଯାଆଁଳ ଆଣିବୁ। ଯାଆଁଳ ସେତେ ମିଳିବାର ନାହିଁ ଆମର ହେକ୍ଚିରେ ସିନା ଚୁଙ୍ଗୁଡ଼ି ଯାଆଁଳ ମିଳୁଛି, କିନ୍ତୁ କଙ୍କଡ଼ା ଯାଆଁଳ ମିଳୁନି। ସେଥିପାଇଁ ଆମର ଏଇଠୁ ଚିଲିକାରେ, ଆମର ବାଉଦା ଚିଲିକା ଅଛି, ସମୁଦ୍ରରୁ ଆସୁଛି ଚିଲିକାକୁ, ଚିଲିକାରେ ଯାଆଁଳ ତିଆରି ହେଉଛି। ସେ ଯାଆଁଳକୁ ଆମେ ଲୋକ ଦ୍ୱାରା ଆମେ ଆଣିପାରୁଛୁ ଆଜ୍ଞା। ଯାଆଁଳ ଆମର 50 ଗ୍ରାମ, 100 ଗ୍ରାମ, 150 ଗ୍ରାମ ଏ ଯାଆଁଳ ମିଳୁଛି। ସେ ଯାଆଁଳ ଆମେ ଏକରାକେ 1000ରୁ 1500 ଛାଡ଼ୁଛୁ। ସେ ଯାଆଁଳକୁ ଆଜ୍ଞା ଆମେ ଖାଦ୍ୟ ଦେଉଛୁ। ଗୋଟେ 100 ଗ୍ରାମ କଙ୍କଡ଼ାକୁ 5 ଗ୍ରାମ ହିସାବରେ ଯଦି 1000 କଙ୍କଡ଼ା ଛାଡ଼ିବା, ତାକୁ 5 କେଜି ଖାଦ୍ୟ ଦେବା। 1500 କଙ୍କଡ଼ା ଛାଡ଼ିଲେ 7 କେଜି ଅଧେ, 7 କେଜି ଦେଉଛୁ ଆଜ୍ଞା। 1500 କଙ୍କଡ଼ା ହିସାବରେ ଛାଡ଼ିକି ଆମେ ସପ୍ତାହଟି ଗଲା ପରେ ଯଦି ଖାଇବାର ଅଧିକ ଦେଖିଲୁ, ଖାଦ୍ୟ ବଢ଼େଇ ବଢ଼େଇ 8 କିଲୋ ଦେଇପାରୁଛୁ। ଆଉ ତାପରେ ଯଦି ଖୋଳପା ଛାଡ଼ିବାକୁ ଗଲେ ଖାଦ୍ୟ ଖାଇବାର କମିଯିବ, ଦେଖାଯିବନି, ତାକୁ ଖାଦ୍ୟ କମେଇ ଦେବୁ। କାହିଁକି ଚେକ୍ ଟ୍ରେରେ ଖାଦ୍ୟ ସରିବନି, କଙ୍କଡ଼ା ବି ଦେଖାଯିବନି। ପୁଣି ଆଉ ଥରେ ଟାଣ ହେବ, ଜୁଆର ଆସିବ, କଙ୍କଡ଼ା ଭଲ ଭାବରେ ଦେଖାଯିବ ଆଉ ଖାଦ୍ୟ ବି ଖାଇବେ। ତାପରେ ଆମେ ଖାଦ୍ୟ ବଢ଼େଇ ବଢ଼େଇ ନେବୁ। ମାସେରୁ ଦେଢ଼ ମାସ ହେଲା ପରେ ଆମେ ଗୋଟେ ଦୁଇଟା ଧରିବୁ, ଧରିକି ତାକୁ ଚେକ୍ କରିବୁ, ଦେହ ଗୋଡ଼ ହାତ ଭଲ ଅଛି ନା ନାହିଁ, ଓଜନ କେତେ ଆସିଲା। ଏ 100 ଗ୍ରାମର କଙ୍କଡ଼ାଟା 15 ଦିନ ମାସେ ପରେ 150 ଗ୍ରାମ ବା 200 ଗ୍ରାମ ଆସିପାରିବ ମାସକୁ। ହେଲେ ଆଜ୍ଞା ତାପରେ ଚାଷ କରି କରି ଚାଲିବୁ। ଗଲା ଭିତରେ ଆଉ ଖୋଳପା ଛାଡ଼ିବା ସମୟରେ ଜଣକୁ ଜଣେ ଖାଦ୍ୟକୁ ଟାଣାଟାଣି ହେଇକି କଟିଯାଉଛି। କ'ଣ ପାଇଁ ଯେ ଖାଦ୍ୟ ଖାଇବା ଭିତରେ ଯଦି 4 ଜଣ ଅଛେ, ଗୋଟେ ଖାଦ୍ୟ ପଡ଼ିଛି, ସେ ଖାଦ୍ୟକୁ ଇଏ ଆସିବ, ସେ ଖାଦ୍ୟକୁ ସିଏ ଆସିବ, ସେ ଖାଦ୍ୟକୁ ଯିଏ ତାଇଁରୁ ଆଗକୁ ହେଲା ସିଏ ଖାଦ୍ୟ ଧରିକି ଯିବ। ତା ପଛରେ ଗୋଡ଼େଇବେ 3 ଜଣ ଯାକ, ସେ 3 ଜଣ ଭିତରୁ ଜଣକୁ କାଟିଦେବେ। ଏମିତି ହେଇକି ଆଜ୍ଞା ନଷ୍ଟ ବି, ମାନେ 1500 କଙ୍କଡ଼ାରୁ 15 ଦିନକେ ମାସକୁ 50 100 କଙ୍କଡ଼ା ଆଇରୁ ଧୀରେ ଧୀରେ କଟିବ। କେଉଁ ପର୍ଯ୍ୟନ୍ତ ପୁରା 5 ଇଏ ଲାଷ୍ଟ ପର୍ଯ୍ୟନ୍ତ, ମାନେ 1500 କଙ୍କଡ଼ାରୁ ଧରିଲା ସମୟକୁ 900 କଙ୍କଡ଼ା ଥିବ ଆଉ 1500 କଙ୍କଡ଼ା ନଥିବ। ସେ କଙ୍କଡ଼ା ଆଜ୍ଞା 3 ମାସ, ଆମେ 3 ମାସ ପରେ ହୋଇଥିବ ଆମେ ଧରିବା ଆରମ୍ଭ କରିବୁ। ଧରିବା କ'ଣ ପାଇଁ ଆରମ୍ଭ କରୁ ନା ଛୋଟ ବଡ଼ ଛାଡ଼ିଛୁ, ସେଥିପାଇଁ ଛୋଟିଆଟା ଛାଡ଼ିଦେବୁ, ପତଳାଟା ଛାଡ଼ିଦେବୁ। ଆଉ ଯିଏକି ବିଗି ବୋଲି କହୁଛନ୍ତି, 520 ଗ୍ରାମ, 510 ଗ୍ରାମ, 500 ସେପଟେ ହେବାଟା ତାକୁ ଆମେ ଧରିଦେବୁ, ଟାଣ ବାଲାକୁ, ହାଲକା ବାଲା ଛାଡ଼ିଦେବୁ। ପୁଣି ଆଜ୍ଞା ଆମେ 15 ଦିନ କି 10 ଦିନ କି ଧରି ଧରି ଆମେ ମା କମ୍ପାନୀକି ମାର୍କେଟକୁ ପଠାଇବୁ। ଆଉ ଲୋକାଲ୍ ରେଟ୍ରେ, ଲୋକାଲ୍କୁ ବି ଭଙ୍ଗା ଗୋଡ଼ କଟି ଯାଇଥିବ, ତାକୁ ଲୋକାଲ୍ ରେଟ୍ରେ ଦେବୁ। କମାପୁଲି, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଆମେ ପଠାଉଛୁ। ଆଉ କମ୍ପାନୀ ରେଟ୍ରୁ ଅଲଗା ରହୁଛି, ଲୋକାଲ୍ ରେଟ୍ରୁ ଟିକେ 50 100 କମୁଛି ଆଜ୍ଞା। ଏମିତି ଧରି ଧରି ଆମେ ପୁରା 8 ମାସ ପର୍ଯ୍ୟନ୍ତ ଧରିବୁ। ମାନେ ଆଷାଢ଼ ଶ୍ରାବଣରେ ଆରମ୍ଭ କଲେ ଆମର ମାଘ ପର୍ଯ୍ୟନ୍ତ ଲାଷ୍ଟ କରୁ ଚାଷ। ସେତେବେଳକୁ କ'ଣ ହେଉଛି ଆଜ୍ଞା, ପାଣି ଆମର ମନକୁ ମନ ଚାଷ ତ ଏଇଠି ଆମର ପାଣି ଟିକେ ମିଳିବାର ଅଭାବ ରହୁଛି। ପାଣି ଆମର ବର୍ଷାରେ ହେଉଛି, ମାଟି ଆମର ହେଉଛି ଲୁଣି।
ଯେତେ ଖରା ହେବ ସେତେ ପାଣି ଆମର ଡିଗ୍ରୀ ବଢ଼ି ବଢ଼ିଯିବ ଆଜ୍ଞା। ଏମିତି ଧରି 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 ଆମେ ଗୋଟେ, ଆମର ତ ହେଉଛି ଚାରିଟା ପୋଖରୀ, ଗୋଟେ ପୋଖରୀରୁ ଆଉ ଗୋଟେ ପୋଖରୀ ଧରିବୁ, ତାପରେ ଆଉ ଗୋଟେ ପୋଖରୀ ଧରିବୁ। ଏମିତି ଆଜ୍ଞା ଧରିଲା ବେଳକୁ 8 ମାସ ପର୍ଯ୍ୟନ୍ତ ଆମର ଶେଷ ହେବାକୁ ଗଲେ ଆହୁରି ତ ସାରିପାରିବୁନି। କାହିଁକି କଙ୍କଡ଼ା ଭଳିଆ ଜିନିଷ ସେ ଗାତ କରିଦେବ, ଧରିଲା ବାହାରେ ବି ପଙ୍କରେ ରହିଯାଇଥିବ। ଏବେ ପ୍ରତ୍ୟେକ ଦିନ ଆମେ ବାଡ଼ିରେ ଧରୁଛୁ, ସୋତିରେ ଧରୁଛୁ, ପେରଣାରେ ଧରୁଛୁ ଆଜ୍ଞା। ଏମିତି ଧରି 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 ଆମେ ବିକିବୁ। ହଁ, ଗାତୁଆ କଙ୍କଡ଼ା ଧରିବୁ, ବାହାରେ ଥିବା କଙ୍କଡ଼ା, ଭିତରେ ଥିବା କଙ୍କଡ଼ା ଧରିବୁ ଆଜ୍ଞା। ମାଡ୍ରାସର ରେଟ୍ ହେଉଛି 500 ଗ୍ରାମ କଙ୍କଡ଼ାଟା 1000 ଟଙ୍କା ସେତେବେଳେ ଥିଲା, ଏବେ ହେଉଛି 750 ଟଙ୍କା ଅଛି। ଆଉ ମିଡ଼ିୟମ୍ କଙ୍କଡ଼ା ଅଛି 550। ଆମେ ଏଗୁଡ଼ାକରେ ଆମେ ଦେଉଛୁ। ଲୋକାଲ୍ ରେଟ୍ରେ ଅଛି ସେ ବି 550 ଭଙ୍ଗା, ଆଉ ଥିବ ଟିକେ ନର୍ମାଲ୍ ବି ଲୋକାଲ୍ରେ ପଳାଇବ। କାହିଁକି ଲୋକମାନେ ସେତେ ଜାଣିବେନି, କମ୍ପାନୀ ଜାଣୁଛି। ଏଗୁଡ଼ାକରେ ଆଜ୍ଞା ଆମେ ଦେଉଛୁ। ଆଉ ଆମର ଖର୍ଚ୍ଚ ହେଉଛି ଗୋଟେ ବନ୍ଧକୁ ଆମର କଙ୍କଡ଼ା ଯାଆଁଳ ଛାଡ଼ିଲେ କେଜିଟା 500 ଟଙ୍କା, 450 ଟଙ୍କା ପଡ଼ୁଛି। ସେଇ ହିସାବରେ ଆଜ୍ଞା ଆମେ ଯଦି 100 କିଲୋ ଛାଡ଼ିବା ଗୋଟେ ବନ୍ଧରେ, ତାକୁ ଧରିକି ଆଜ୍ଞା 500ରେ ଆସିକି 25,000 କଙ୍କଡ଼ା ହେବ। କଙ୍କଡ଼ା 25,000 ହେଲେ ମଶାରୀ, କିଳା, ଖାଦ୍ୟ ଏଗୁଡ଼ାକୁ ଧରିକି ଆଜ୍ଞା ଆଉ 80,000ରୁ ଲକ୍ଷେ ଟଙ୍କା ଆମର ଖର୍ଚ୍ଚ ହେଉଛି। ଆଉ ଆମେ ପାଇବା କଥାକୁ କହିଲେ ଆମେ 2 ଲକ୍ଷ 1.5 ଲକ୍ଷ ଟଙ୍କା ପାଉଛୁ। ଚୁଙ୍ଗୁଡ଼ି ଚାଷରେ ବହୁତ ଲାଭ ନାହିଁ, ମାନେ କଙ୍କଡ଼ା ଚାଷରେ ବହୁତ ଲାଭ ନାହିଁ। ଆଉ ନିଜେ କାମ କଲେ ହିଁ ଲାଭ ପାଇବ, ଆଉ ମୂଲିଆ ଦ୍ୱାରା କଲେ ଲାଭ କମିଯିବ। କିନ୍ତୁ ଆଜ୍ଞା ଆମେ ନିଜେ କଙ୍କଡ଼ା ଧରୁଛୁ, ନିଜେ ଛାଡ଼ି ପାରୁଛୁ, ନିଜେ କିଣିକି ଆଣିପାରୁଛୁ, ଆଉ ପଇସା ପାଉଛୁ। ଆମେ କଙ୍କଡ଼ା ଚାଷରେ ଆମେ ଏବେ ପର୍ଯ୍ୟନ୍ତ ଆମେ ବନ୍ଧ ଚାଷ କରି କରି ଯାଉଛୁ। ଆଉ ଆମେ କଙ୍କଡ଼ା ଚାଷକୁ ବହୁତ ପ୍ରିୟ ହେଲୁ। କାହିଁକି କଙ୍କଡ଼ା ଚାଷ ଆମେ ପ୍ରଥମରେ ଜଣା ପଡ଼ିବାର ନାହିଁ, କାହିଁ କ'ଣ କରିବା, କେମିତି ଧରିବା ଆଜ୍ଞା। ଆମେ ଗଇରା ବୋଲି ଥିଲା ଆମର ଖାଡ଼ିରେ ତିଆରି, ତାକୁ 10 ଜଣ ଡାକିବୁ, ଆମେ ପରିବାର ସହ ଲାଗିକି ଏପଟରୁ ସେପଟେ ଜଣେ ଭିତରେ ଥାଇକି ଘାଣ୍ଟି ଘାଣ୍ଟି ଦେବ। ତାପରେ ଆମେ ଗୋଡ଼ରେ ପେଲି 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 ଗୋଟେ କଡ଼କୁ ଧରିକି ଗଲେ ସେ ବାଉରି ଲୋକ ଥିବ, ତାକୁ ଡାକିକି ତାକୁ ସେ ଧରିବ, ଆମେ ବାନ୍ଧି ବାନ୍ଧି ବିକିବୁ। କିନ୍ତୁ ଏବେ କ'ଣ କରୁଛୁ ଆମେ, ବକ୍ସ ଅଛି, ବାଡ଼ିରେ ଧରିପାରୁଛୁ, ଆଉ ଆମେ ବି ନିଜେ ହାତରେ ବୁଡ଼ିକି ବି ଧରିପାରୁଛୁ। ଏମିତି ଆଜ୍ଞା ଆମେ ଧରିକି ସହଜରେ ଧରୁଛୁ, ଆଉ ମୂଲିଆ ଲଗାଉନୁ, ସେ ମୂଲିଆରେ ପଇସା ପଳାଇବାର। କିନ୍ତୁ ଆଜ୍ଞା କଙ୍କଡ଼ା ଚାଷ କରିବାରୁ ମୁଁ ଆଉ ବାହାରକୁ ଯିବା ଦରକାର ନାହିଁ, ଆମେ ସମସ୍ତେ ପରିବାର ଆମେ ଏଥିରେ ଚଳିପାରୁଛୁ। ଆଉ ଏଥିଦ୍ୱାରା ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ପାଇଁ ମୋର ଚାଷୀମାନେ ଦେଖିକି ପ୍ରତ୍ୟେକ ବନ୍ଧବାଲା ବି କଙ୍କଡ଼ା ଚାଷ ଧୀରେ ଧୀରେ କଲେ ତାଙ୍କେ ବି ଭଲ ଅଛନ୍ତି। କଙ୍କଡ଼ା ଧରିଦେଲେ ହେବନି, କଙ୍କଡ଼ା ଯଦି ଧରିବା, ଗୋଟେ କଙ୍କଡ଼ା ଧରିଲେ ଗୋଟେ କଙ୍କଡ଼ାକୁ ବନ୍ଧା ଦରକାର, ତାକୁ ସୁତୁଲି ଦ୍ୱାରା ଆମେ ବାନ୍ଧିବୁ। ଆଉ ଚୁଙ୍ଗୁଡ଼ି ବାକ୍ସରେ ବସାଇଥିଲେ ସବୁ ଚୁଙ୍ଗୁଡ଼ି ଗୋଟେ ଥରେ ଟେକିକି ଆଣିପାରିବୁ, ମାନେ 500 ଚୁଙ୍ଗୁଡ଼ି ପଶିଥାଉ କି 1000 ଚୁଙ୍ଗୁଡ଼ି ଥାଉ, ଗୋଟେ ଥରେ ତାକୁ ଆଣିଲେ ତାଙ୍କେ କଟାକଟି ହେବନି। କିନ୍ତୁ କଙ୍କଡ଼ା ଜଣକୁ ଜଣଙ୍କର ଦେହ ଲାଗିଲେ ତାଙ୍କେ ଗୋଡ଼ ବା ହାତ କଟିଯିବ। ସେଥିପାଇଁ ଆଜ୍ଞା କଙ୍କଡ଼ା ଧରିକି ସାଙ୍ଗେ ସାଙ୍ଗେ ଆମେ ବାନ୍ଧିବୁ, ନାଇଁ ତ ବୋଲେ ତାକୁ ଘାସ ପକେଇକି ବି ରଖିବୁ, 10ଟା 15ଟା ହେଲେ ତାକୁ ବାହାର କରିକି ବାନ୍ଧିବୁ। କଙ୍କଡ଼ାର ଚିମିଟା ଅଛି, ଚିମିଟାରେ ବାହାର କରିବୁ ଆଉ କଙ୍କଡ଼ାକୁ ବାନ୍ଧିବୁ। ବାନ୍ଧିକି ଯାର ତାର ଅଲଗା ଅଲଗା ସବୁ ଗ୍ରେଡ଼ିଂ କରାଯିବ, 500 ଗ୍ରାମ, 300 ଗ୍ରାମ ଆଉ 700 ଗ୍ରାମ କେଜିକିଆ, ଯାର ରେଟ୍ରେ ତାର ବିକାଯାଉଛି।